ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଥଣ୍ଡା ପାନୀୟ ବଣ୍ଟନ। ପବିତ୍ର ରଥଯାତ୍ରାରେ ଏକତା ଟ୍ରଷ୍ଟ ଓ ବିଜେପି ପ୍ରଶିକ୍ଷଣ ସେଲ୍ର ମିଳିତ ସହଯୋଗରେ ଶ୍ରଦ୍ଧାଳୁଙ୍କୁ ଆପ୍ୟାୟିତ କରିବା ନିମନ୍ତେ 1000ରୁ ଉର୍ଦ୍ଧ୍ୱ ଜଗନ୍ନାଥ ଭକ୍ତଙ୍କୁ ଥଣ୍ଡା ପାନୀୟ, ଫଳରସ ବଡ଼ଦାଣ୍ଡସ୍ଥିତ ବିଜେପି ସହାୟତା ଶିବିରରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନଙ୍କୁ ହିନ୍ଦୁ ସଂସ୍କୃତି, ଜଗନ୍ନାଥଙ୍କ ଇତିହାସ ଓ ମହିଳାମାନଙ୍କ ଆତ୍ମସୁରକ୍ଷା ବିଷୟରେ ସାମୂହିକ ପ୍ରଶିକ୍ଷଣ ସହିତ ଜଗନ୍ନାଥ ସଂସ୍କୃତି ବିଷୟରେ ସ୍ଥାନେ ସ୍ଥାନେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ଉଦ୍ଦେଶ୍ୟ ଥିଲା ଓଡ଼ିଶା ପର୍ଯ୍ୟଟନ ବିଭାଗ ସହିତ ବିଜେପି ପ୍ରଶିକ୍ଷଣ ସେଲ୍ର ଆଭିମୁଖ୍ୟ ଅଭିବୃଦ୍ଧି କରିବା ସହିତ ଓଡ଼ିଆମାନଙ୍କ ସ୍ୱାଭିମାନ ରକ୍ଷା କରିବା। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜେପି ସଂଗଠନରୁ ଶ୍ରୀ ରାଜେଶ କୁମାର ନନ୍ଦ, ପୁରୀ ବିଜେପି ମିଡ଼ିଆ ସେଲ୍ ସଦସ୍ୟ ଶିବ ନାରାୟଣ ଦାସ, ପୁରୀ ଜିଲ୍ଲା ଶରଧା ବାଲିମଣ୍ଡଳ ଉପସଭାପତି ବ୍ରଜବନ୍ଧୁ ଦାସ ପୂର୍ଣ୍ଣ ସହଯୋଗ କରିଥିଲେ। ବିଜେପି ପ୍ରଶିକ୍ଷଣ ଶିବିରର ଅଧ୍ୟକ୍ଷ ଶ୍ରୀ ରବି ମହାରଣା, ଉପାଧ୍ୟକ୍ଷା ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକ, ତୁଳସୀ ବିଶୋଇ, ରଜନୀବାଳା ଦାସ, ସସ୍ମିତା ପରିଡ଼ା, ସସ୍ମିତା ସାହୁ, ରଶ୍ମିତା ପଣ୍ଡା, ଦିବ୍ୟା ଭାରତୀ ଜେନା, ବିଶ୍ୱପ୍ରଭା ପୃଷ୍ଟି, ଅନିତା ପୋହି, ଦେବେନ୍ଦ୍ର ବିଶୋଇ ଓ ଭୁବନେଶ୍ୱର ଜିଲ୍ଲା ଉପସଭାପତି ତଥା ପ୍ରଶିକ୍ଷଣ ସେଲ୍ ସଦସ୍ୟ ଶ୍ରୀ ରାଜେନ୍ଦ୍ର ଦାସ ଉପସ୍ଥିତ ଥିଲେ।
ଛୋଟ ଛୋଟ ବାଇଟ୍ ତାଙ୍କର ଯୋଉ ରାଜେଶ ଭାଇଙ୍କର, ବୁଢ଼ା ଭାଇ।
ନମସ୍କାର, ମୁଁ ଅନିତା ଭୋଇ। ମୁଁ ବିଜେପି ଟ୍ରେନିଂ ସେଲ୍ର ଜଣେ ମେମ୍ବର। ଆଉ ଆଜି ଆମେ ପୁରୀରେ କୋଲ୍ଡ ଡ୍ରିଙ୍କସ୍ ବଣ୍ଟନ କଲୁ। ଅଲମୋଷ୍ଟ 500 କୋଲ୍ଡ ଡ୍ରିଙ୍କସ୍ ଥିଲା। ତ ଲୋକମାନେ ବି ଏଟାକୁ ଗ୍ରହଣ କରିକି ବହୁତ ଆନନ୍ଦିତ ହେଲେ। ଆଉ ପୁରୀର ମାହୋଲ ଆଜି ଝିପଝିପି ବର୍ଷା ହେଇଥିବାରୁ ବହୁତ ଭଲ ଅଛି। ଆଉ ଆମେ ଆମର ଭୁବନେଶ୍ୱରରୁ ଟିମ୍ 15 ଜଣ ଏବଭ ଆସିଛୁ। ଆଉ ଆଶା କରୁଛୁ ଆଗକୁ ଆମର ଏ ଟିମ୍ ଆହୁରି ଡେଭଲପ୍ ହେବ, ଆମର ଯେଉଁ ସୋସିଆଲ ୱାର୍କ ଏମିତି କଣ୍ଟିନ୍ୟୁ ଚାଲିବ। ନମସ୍କାର, ଜୟ ଜଗନ୍ନାଥ।
ବିଜେପିର ଟ୍ରେନିଂ ଟିମ୍ର ପିଲାମାନେ ଆସିଥିଲେ, ନିଜେ ମାଙ୍ଗ ନେଇକି ଆସିଥିଲେ। ପୁରୀର ଏଇ ଯେଉଁ ଷଷ୍ଠୀ ଆଜି, ତା ପାଇଁ କିଛି ଲୋକଙ୍କ ପାଇଁ ମାଙ୍ଗ ନେଇ ଆସିଥିଲେ, ବାଣ୍ଟିଲେ ଆଉ ଭାରତୀୟ ଜନତା ପାର୍ଟି ତରଫରୁ। ତେଣୁ ବହୁତ ଲୋକ ଯେଉଁମାନେ ସେ ନେଲେ, ବହୁତ ଖୁସି ହେଲେ, ଆନନ୍ଦିତ ହେଲେ। ଏଇଭଳିଆ ଆମ ଭାରତୀୟ ଜନତା ପାର୍ଟିକି ଆପଣମାନେ ଆଶୀର୍ବାଦ କରନ୍ତୁ, ସିଏ ଜନସେବା କରୁଥାଉ। ଆଉ ଏତିକି କହୁଛି, ଆପଣମାନେ ଆମ ସାଙ୍ଗେ ଜଡ଼ିତ ରୁହନ୍ତୁ।
ଆଜି ପବିତ୍ର ଘୋଷଯାତ୍ରାର ଷଷ୍ଠ ଦିନ ଅବସରରେ ବିଜେପି ଟ୍ରେନିଂ ସେଲ୍ ତରଫରୁ ଏହି ବଡ଼ଦାଣ୍ଡରେ ଝିପିଝିପି ବର୍ଷା ସତ୍ତ୍ୱେ ମାଜା ଏବଂ ମ୍ୟାଙ୍ଗୋ ଡ୍ରିଙ୍କସ୍ ବଣ୍ଟାଗଲା। ବହୁତ ଆନନ୍ଦିତ ହେଲେ ଲୋକମାନେ ଏହାକୁ ପିଇ।
ଏଠି ଲାଗିଛି ସେବା କେନ୍ଦ୍ର, ତାଙ୍କର ପୁରା ଆସୁଛନ୍ତି, ରାଜେଶ ଭାଇ ଆସୁଛନ୍ତି, ରାଜେଶ ନନ୍ଦ, ବୁଢ଼ା ଭାଇ ଆସୁଛନ୍ତି, ଶିବ IT sector Shiva ଭାଇ ଅଛନ୍ତି। ତ ଆପଣ ସମସ୍ତେ ଦେଖିପାରୁଥିବେ, ଆମେ ଆଜି ପ୍ରାୟତଃ ଭୁବନେଶ୍ୱରରୁ 15 ଜଣ ଲୋକ ଆଜି ଆସିଛୁ। ତ ଆମେ ପାଖାପାଖି 400 500 ଲୋକଙ୍କୁ ଆଜି ଆମେ କୋଲ୍ଡ ଡ୍ରିଙ୍କସ୍ ବଣ୍ଟନ କଲୁ। ଲୋକମାନେ ଆମ ଏଇ ଯେଉଁ ମାହୋଲ ହେଇଛି, ବର୍ଷା ଝିପଝିପ ହେଉଛି, ଇଆଡ଼କୁ ବି ଦେଖାନ୍ତୁ।
କହୁନାହାନ୍ତି।
ଏପଟେ ଯୋଉ ଝିପଝିପ ବର୍ଷା ହେଉଛି, ଆପଣ
ଖାଲି ତମକୁ ଖାଲି ଦେଖ।
କି ଏଠି ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ବାକି ରହିଲା କି ଆମେ ଏଇ ଯେଉଁ ପ୍ରୟାସଟା କରିଛୁ ବିଜେପିକୁ ପ୍ରମୋଟ କରିବା ପାଇଁ, ଆମର ଏକତା ଟ୍ରଷ୍ଟ ଆଉ ବିଜେପି ଟ୍ରେନିଂ ସେଲ୍ର କୋଲାବୋରେସନରେ ସବୁ ଲୋକ ବହୁତ ଖୁସି ଅଛନ୍ତି। ତାହେଲେ ଏଥରକ ବିଜେପି ଜିତୁଛି ଆଉ ପଦ୍ମଫୁଲ ସମସ୍ତେ ଫୁଟିବ, ସେଇ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଯାହା କହିବା।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।